ପିଲାକୁ ଘରୁ ବତେଇକି ଆଣିକି ମାରି ଦେଇଛି, କାହିଁକିନା ମୋ ପୁଅ ବୁଟ୍ ବି ପିନ୍ଧିକି ଆସିନି, ସ୍ପଞ୍ଜ ଗୋଟେ ପିନ୍ଧିକି ମୋ ପିଲା ମୋତେ କହିକି ଯିବାର ଯିବ, କହିକି ଯିବ।
5 ଦିନ ପରେ ମିଳିଲା ଡାକ୍ତରୀ ଛାତ୍ରଙ୍କ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ବଡ଼ ସାଉଁଳି ମୁଣ୍ଡିଆ ଖଣି ପୋଖରୀରେ ନିଖୋଜ ଥିଲେ ଯୁବକ ଓମ୍ ପ୍ରକାଶ ରଥ। ଗତ 8 ତାରିଖରୁ ଖଣିରେ ବୁଡ଼ି ନିଖୋଜ ଥିଲେ ଓମ୍ ପ୍ରକାଶ। 5 ଦିନ ପରେ ଆଜି ସକାଳେ ଖଣି ପାଣିରେ ଭାସୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଓମ୍ ପ୍ରକାଶ ରଥଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗତ 8 ତାରିଖରେ ଚାରିଜଣ ସାଙ୍ଗ ତାପଙ୍ଗ ଖଣି ପୋଖରୀକୁ ବୁଲିବାକୁ ଆସିଥିଲେ। ସେଠାରେ ରିଲ୍ସ କଲାବେଳେ ଖଣି ପୋଖରୀରେ ବୁଡ଼ି ଯାଇଥିଲେ ଦୁଇ ଜଣ ଯୁବକ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଓମଙ୍କର ପତ୍ତା ମିଳିନଥିଲା। ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ, ନାଭାଲ ଟିମ୍ ସହ ଅଗ୍ନିଶମ ବାହିନୀ ଓମକୁ ଖୋଜାଖୋଜି କରିଥିଲେ। ତାଙ୍କର କୌଣସି ପତ୍ତା ମିଳିନଥିଲା। ଗତକାଲି ସକାଳେ 8 ଜଣିଆ ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ ଟିମ୍ ଖୋଜାଖୋଜି କରିଥିଲା। ଆଜି ସକାଳେ ଓମ୍ ପ୍ରକାଶ ରଥଙ୍କ ମୃତଦେହ ପାଣିରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ସେପଟେ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ସହ ଆସିଥିବା ସାଙ୍ଗମାନଙ୍କୁ ଦାୟୀ କରିବା ସହ ସେମାନଙ୍କୁ ତୁରନ୍ତ ଗିରଫ ଦାବିରେ ମୃତଦେହ ନିକଟରେ ଧାରଣା ଦେଇଛନ୍ତି ପରିବାର ଲୋକେ।
ଅଛି 5 ଦିନ ହେଲାଣି। ବର୍ତ୍ତମାନ ଆମ ପୁଅର ଫୋନ୍ ଅଛି ପୋଲିସଙ୍କ ପାଖରେ, ତା ଆମ ପୁଅର ସାଙ୍ଗର ଫୋନ୍ ଅଛି ପୋଲିସଙ୍କ ପାଖରେ। ଆମ ପୁଅର ସାଙ୍ଗ ସବୁବେଳେ ଆସିକି ଏଇଠି ଖୋଜାଖୋଜି କରୁଛି, କିନ୍ତୁ ସେଇ ପ୍ରିୟାଂଶୀ ତିୱାରୀ ଆଉ ସୁରଜ ସାମଲ, ଯେଉଁ ଦୁଇ ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ୟାର ସିନିୟର, ସେ ଦୁଇ ଜଣ ଗଲେ କୁଆଡ଼େ? ସେମାନଙ୍କର କିଛି ହେଇନି। ମିଛ କଥା କହିକି ସନ୍ଧ୍ୟା ଯାଏଁ, ସେଇଦିନ ସନ୍ଧ୍ୟା ଯାଏଁ ସେ ଟୋକା ବସିଥିଲା, ସେ ଝିଅ ବସିଥିଲା, ତାର କିଛି ହେଇନି। ସନ୍ଧ୍ୟାବେଳୁ ଯାଇକି ସେ ଆଡ଼ମିଟ୍ ହେଇଛି। ଆଉ ତାର କହୁଛି କି ଲଙ୍ଗସ୍ ଇନଫେକ୍ସନ୍ ହେଇଛି। କିଛି ତାର ଲଙ୍ଗସ୍ ଇନଫେକ୍ସନ୍ ହେଇନି। ଆମର ଦାବି ଏବେ ରହୁଛି, ଏଇଠି ଡେଡ୍ ବଡି ରହିଲା, ସେ ଦୁଇ ଜଣ ଆସିବେ, ଦେଖା ହେବେ, ତାପରେ ଡେଡ୍ ବଡି ଆମର ଯିବ। ଆମର ଦାବି ହେଉଛି ଏଇଆ। ଆମ ପିଲାର କିଛି ଭୁଲ ନାହିଁ। ଆମ ପିଲା 10:30 ଯାଏଁ ସେଦିନ ଶୋଇଥିଲା। ତାକୁ ଡାକିକି ଏମାନେ ଆଣିଛନ୍ତି। ମିଛ କହିକି ସେ ଘରୁ କେବେ ବି ଆସେନି। ସେ କାହିଁକି ଆସିଲା? ଆଉ ଯଦି ବି ଆସିଲା, ତମେ ତାର ମାଇଣ୍ଡ ୱାଶ କରିଛ, କିଛି ବି କରିଛ, ତ ସେ ପିଲା ଦିଟାକୁ ନେଇକି ଆସ। ହଁ, ସେ କହିକି ଯାଇଛି କି କଲେକ୍ଟର ଅଫିସଠୁ ମୁଁ ଦେଖା ହେଇକି ଆସୁଛି ତାଙ୍କ ସହିତ। ଏମିତି କ'ଣ ହେଲା? ସେ ଘରେ ଆଜି ପର୍ଯ୍ୟନ୍ତ ମିଛ କହିକି କେବେ ବି ଯାଇନି। ହଁ, ସ୍ଲିପର ପିନ୍ଧି ସେ ପିଲା ଯୁଆଡ଼େ ଯିବ, ସେ ସୁ ପିନ୍ଧିକି ଯିବ, ଷ୍ଟାଇଲ ମାରିକି ଯିବା କଥା। ସେ ପିଲା ଗୋଟେ ଟି ସାର୍ଟ ପିନ୍ଧିଛି, ଗୋଟେ ସ୍ଲିପର ପିନ୍ଧିକି ଆସି ଗଲା କୁଆଡ଼େ ସେ ତାହେଲେ? ତାର ସିନିୟର ଭାଇ ମାନେ, ଭାଇ ଗୋଟେ ସୁରଜ ସାମଲ ଆଉ ତା ଗର୍ଲଫ୍ରେଣ୍ଡ ହେଉଛି ପ୍ରିୟାଂଶୀ ତିୱାରୀ, ସେଇ ଦୁଇ ଜଣ ଆସିଛନ୍ତି। ୟାର ସାଙ୍ଗ ଗୋଟେ ଆସି ଭିଡ଼ିକି ଜବରଦସ୍ତି କରିକି ଆଣିଛନ୍ତି। ଯଦି ବି ବିଶ୍ୱାସ ହଉନି ଆପଣମାନଙ୍କର, ତାଙ୍କ ମାନଙ୍କର ବାଇଟ୍ ନିଅନ୍ତୁ ଆପଣ। ମିଡ଼ିଆ ବାଲା ମିଛ କଥା ସତ କଥା କହିକି ଇଏ କରୁଛନ୍ତି। ପିଲା ରିଲ୍ସ କରିକି ବୁଡ଼ିଗଲା, ପିଲା କିନ୍ତୁ ବଞ୍ଚିବାକୁ ଯାଇକି ବୁଡ଼ି ଯାଇଛି।
ପୁଅ ଶୋଇକି ଉଠିଲା, ମୁଁ ଭାତ ଗାଳୁଛି, ମୋ ପୁଅକୁ 10 ଥର ଫୋନ୍ କଲେ। ମୁଁ ମନା କରିଛି ମୋ ପୁଅ। ମୁଁ କହିଲି, ପୁଅ, ତୁ କୁଆଡ଼େ ଯାଉଛୁ? ନା, ମୋତେ ସେ ଡାକୁଛି। ମୁଁ ନାଇଁ ପୁଅ ଧନ, ଯାଆନି, ଖଣିରେ ପାଣି କହୁଛନ୍ତି ଅଛି। ନା, ନାଇଁ, ମୁଁ ଯାଉଛି କଲେକ୍ଟର ଅଫିସ ଦେଖା ହେଇକି ଆସିବି। କ'ଣ ଫେରେ ମୋ ପୁଅ ସ୍ପଞ୍ଜ ହଲଟେ ପିନ୍ଧିକି, ମୋ ପୁଅ ଟଙ୍କା 200 ମୁଁ ତାକୁ ଦେଲି କୁଣିଆ ଆସିବେ ବୋଲି। ମୋ ପୁଅ ଗଲା ସିଙ୍ଗଡ଼ା ବରା ଟିକେ ଆଣିବ ବୋଲି। ଆଉ ଅଧଘଣ୍ଟାରେ ମୁଁ ଫୋନ୍ ଫେର ନେଇକି ଗଲା ମୋ ଘର ସ୍କୁଟି। ମୁଁ କହିଲି, ପୁଅ, ସ୍କୁଟି ନେଇକି କୁଆଡ଼େ ଯାଉଛୁ? ନା, ସ୍କୁଟି ନେଇକି ମୁଁ ଯାଉଛି ବୋଉ, ତାଙ୍କୁ ଟିକେ ଦେଖା କରିକି ଆସିବି। ଆସିଲା, ଆସିକି ଫେର 10 ମିନିଟ୍ରେ ମୋ ପୁଅ ନେଇକି ସ୍କୁଟି ଥୋଇ ଦେଇକି ମୋ ପୁଅକୁ ଚାବି ଫୋପାଡ଼ି ଦେଇକି ଆଇଲା। ମୋ ପୁଅ ଖାଲି, ମୋ ପୁଅ ଆଉ କେଉଁଆଡ଼େ ଗଲା ମୁଁ କିଛି ଜାଣିନି। ଅଧଘଣ୍ଟେ ପରେ ଫୋନ୍ କଲା ବେଳକୁ ମୋ ପୁଅର ଫୋନ୍ ଲାଗୁନି। ଆଉ ମୋତେ ଘଣ୍ଟେ ପରେ, ମୋତେ 12:30ରେ ମୋତେ ଜଣେ ଫୋନ୍ କଲା, ସେ ହିନ୍ଦୀରେ କହିଲା, ମୋତେ କହିଲା, ତୁମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତାପରେ ଦୌଡ଼ିକି ଆସିଲା ବେଳକୁ ଏଠି ପୋଲିସ ଭାଇମାନେ ପହଞ୍ଚିକି ଖୋଜିଲେଣି। ମୋ ପୁଅକୁ ବତେଇକି ଆଣିକି ମାରି ଦେଇଛି ଠେଲିକି। ଆଉ ମୋର ମୁଁ ତାଙ୍କରି ଉପରେ ମୋର ମୋ ପିଲାକୁ ଘରୁ ବତେଇକି ଆଣିକି ମାରି ଦେଇଛି, କାହିଁକିନା ମୋ ପୁଅ ବୁଟ୍ ବି ପିନ୍ଧିକି ଆସିନି, ସ୍ପଞ୍ଜ ଗୋଟେ ପିନ୍ଧିକି ମୋ ପିଲା ମୋତେ କହିକି ଯିବାର ଯିବ, କହିକି ଯିବ। ମୋ ପୁଅ ମୋତେ କହିକି ଆସିନି, ତାକୁ ବତେଇକି କ'ଣ କରିକି ମାରି ଦେଇଛି, ମୋ ବତେଇକି ମାରି ଦେଇଛି ମୁଁ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।